ନମସ୍କାର ସାଙ୍ଗମାନେ, ଆଜି ଆମ୍ଭେମାନେ 35ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ Q&A ଆଲୋଚନା କରିବା। ତେଣୁ ଚାଲନ୍ତୁ, ଅଧିକ ଡେରି ନ କରିକି ଆଜିର କ୍ଲାସ୍ଟି ଆରମ୍ଭ କରିଦେବା। ସମସ୍ତେ 1 ନମ୍ବର ଦେଖନ୍ତୁ, ନ୍ୟାୟର ଶୃଙ୍ଖଳା କାହାକୁ କୁହାଯାଏ? ତାହେଲେ ନ୍ୟାୟର ଶୃଙ୍ଖଳା କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଜାହାଙ୍ଗୀର। 2 ନମ୍ବର ଦେଖନ୍ତୁ, ଭାରତର କେଉଁ ପ୍ରଧାନମନ୍ତ୍ରୀ କେବେ ବିବାହ କରିନଥିଲେ? ତାହେଲେ ଭାରତର ଏମିତି କେଉଁ ପ୍ରଧାନମନ୍ତ୍ରୀ ଯିଏକି କେବେ ବି ବିବାହ କରିନଥିଲେ? ଏହାର ଉତ୍ତର ହେଉଛି ଅଟଳ ବିହାରୀ ବାଜପେୟୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଭାରତର ସବୁଠୁ ଗରମ ରାଜ୍ୟ କେଉଁଟି? ତାହେଲେ ଭାରତର ସବୁଠାରୁ ଗରମ ରାଜ୍ୟ କେଉଁଟି? ଏହାର ଉତ୍ତର ହେଉଛି ରାଜସ୍ଥାନ। ତାପରେ 4 ନମ୍ବର ଦେଖନ୍ତୁ, ବିଶ୍ୱର ସବୁଠୁ ବଡ଼ ଆଖୁ ଉତ୍ପାଦକ ଦେଶ କେଉଁଟି? ତାହେଲେ କେଉଁ ଦେଶରେ ସବୁଠାରୁ ଅଧିକ ଆଖୁ ଉତ୍ପାଦନ କରାଯାଏ? ଏହାର ଉତ୍ତର ହେଉଛି ବ୍ରାଜିଲ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 5 ନମ୍ବର ଦେଖନ୍ତୁ, ତୁଳସୀ ଦାସ କାହାଙ୍କ ସମକାଳୀନ ଥିଲେ? ତାହେଲେ କାହାଙ୍କ ସମକାଳୀନ ତୁଳସୀ ଦାସ ଥିଲେ? ଏହାର ଉତ୍ତର ହେଉଛି ଆକବର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରଧାନମନ୍ତ୍ରୀଙ୍କ ନିଯୁକ୍ତି କିଏ କରନ୍ତି? ତାହେଲେ ପ୍ରଧାନମନ୍ତ୍ରୀଙ୍କ ନିଯୁକ୍ତି କିଏ କରନ୍ତି? ଏହାର ଉତ୍ତର ହେଉଛି ଭାରତର ରାଷ୍ଟ୍ରପତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସହାୟକ ସନ୍ଧି କାହା ସହିତ ସମ୍ପର୍କିତ? ତାହେଲେ ସହାୟକ ସନ୍ଧି କାହା ସହିତ ସମ୍ପର୍କିତ? ଏହାର ଉତ୍ତର ହେଉଛି ଲର୍ଡ଼ ୱେଲେଜି। ଲର୍ଡ଼। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସୁନ୍ଦରବନ ଡେଲ୍ଟା କେଉଁ ନଦୀ ଗଠନ କରିଛି? ତାହେଲେ ସୁନ୍ଦରବନ ଡେଲ୍ଟା କେଉଁ ନଦୀ ମିଶିକି ଗଠନ କରନ୍ତି? ଏହାର ଉତ୍ତର ହେଉଛି ଗଙ୍ଗା ଏବଂ ବ୍ରହ୍ମପୁତ୍ର। ତାପରେ 9 ନମ୍ବର ଦେଖନ୍ତୁ, ଭାରତର ପ୍ରଥମ ଆଧାର କାର୍ଡ଼ କେବେ ବନାଯାଇଥିଲା? ତାହେଲେ ଭାରତର ପ୍ରଥମ ଆଧାର କାର୍ଡ଼ କେଉଁ ମସିହାରେ ବନାଯାଇଥିଲା? ଏହାର ଉତ୍ତର ହେଉଛି 2010 ମସିହା ଡିସେମ୍ବର ମାସ 20ରେ, 2010 ଡିସେମ୍ବର 20। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲାଲ ରକ୍ତ କଣିକା କେଉଁଠି ତିଆରି ହୁଏ? ତାହେଲେ ଲାଲ ରକ୍ତ କଣିକା କେଉଁଠାରେ ତିଆରି ହୁଏ? ଏହାର ଉତ୍ତର ହେଉଛି ଅସ୍ଥିମଜ୍ଜା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତର ପ୍ରଥମ ମହିଳା ଶାସିକା କିଏ? ତାହେଲେ ଭାରତର ପ୍ରଥମ ମହିଳା ଶାସିକା କିଏ? ଏହାର ଉତ୍ତର ହେଉଛି ରଜିଆ ସୁଲତାନ। ରଜିଆ ସୁଲତାନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 12 ନମ୍ବର ଦେଖନ୍ତୁ, ପ୍ରସିଦ୍ଧ ୱାଘା ବର୍ଡର କେଉଁଠି ଅଛି? ଏହାର ଉତ୍ତର ହେଉଛି ପଞ୍ଜାବର ଅମୃତସର ସହରରେ, ପଞ୍ଜାବର ଅମୃତସରରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସବରୀମାଳା ଶ୍ରୀ ଅୟପ୍ପା ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ତାହେଲେ ସବରୀମାଳା ଶ୍ରୀ ଅୟପ୍ପା ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଉତ୍ତର ହେଉଛି କେରଳ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଦାରନାଥ ମନ୍ଦିର ଉତ୍ତରାଖଣ୍ଡର କେଉଁ ଜିଲ୍ଲାରେ ଅବସ୍ଥିତ? ତାହେଲେ ଉତ୍ତରାଖଣ୍ଡର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ରୁଦ୍ରପ୍ରୟାଗ, ରୁଦ୍ରପ୍ରୟାଗ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଢୋକଲା ଭାରତର କେଉଁ ରାଜ୍ୟର ଖାଦ୍ୟ? ତାହେଲେ ଢୋକଲା ଭାରତର କେଉଁ ରାଜ୍ୟର ଖାଦ୍ୟ? ଏହାର ଉତ୍ତର ହେଉଛି ଗୁଜୁରାଟ। 16 ନମ୍ବର ଦେଖନ୍ତୁ, ଭାରତରେ ସେଓର ସବୁଠୁ ଅଧିକ ଉତ୍ପାଦନ କେଉଁ ରାଜ୍ୟରେ ହୁଏ? ଏହାର ଉତ୍ତର ହେଉଛି ଜାମ୍ମୁ କାଶ୍ମୀର, ଜାମ୍ମୁ ଓ କାଶ୍ମୀର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତର ପ୍ରଥମ ଟ୍ରେନ୍ କେଉଁ ଦୁଇ ସହର ମଧ୍ୟରେ ଚାଲିଥିଲା? ତାହେଲେ ଭାରତର ପ୍ରଥମ ଟ୍ରେନ୍ କେଉଁ ଦୁଇ ସହର ମଧ୍ୟରେ ଚାଲିଥିଲା? ଏହାର ଉତ୍ତର ହେଉଛି ବୋରିବନ୍ଦର ମୁମ୍ବାଇ ଠାରୁ ଥାଣେଠାରେ, ସରି, ଥାଣେ ପର୍ଯ୍ୟନ୍ତ ଚାଲିଥିଲା। ମୁମ୍ବାଇର ବୋରିବନ୍ଦର ଠାରୁ ଥାଣେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ମଣିଷ ରକ୍ତରେ କେଉଁ ଧାତୁ ମିଳେ? ତାହେଲେ ମଣିଷ ରକ୍ତରେ କେଉଁ ଧାତୁ ମିଳେ? ଏହାର ଉତ୍ତର ହେଉଛି ଲୌହ ଧାତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଜବଲପୁର କେଉଁ ନଦୀ କୂଳରେ ଅବସ୍ଥିତ? ତାହେଲେ ଜବଲପୁର କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ଉତ୍ତର ହେଉଛି ନର୍ମଦା। 20 ନମ୍ବର ଦେଖନ୍ତୁ, ସମୁଦ୍ରର ଗଭୀରତା କାହା ଦ୍ୱାରା ମପାଯାଏ? ତାହେଲେ ସମୁଦ୍ରର ଗଭୀରତା କାହା ଦ୍ୱାରା ମପାଯାଏ ନା, ଏହାର ଉତ୍ତର ହେଉଛି ପାଥୋମିଟର। ପାଥୋମିଟର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଶିକ୍ଷାରେ ସବୁଠୁ ଆଗରେ କେଉଁ ରାଜ୍ୟ ଅଛି? ତାହେଲେ ଭାରତର କେଉଁ ରାଜ୍ୟ ସବୁଠାରୁ ଆଗରେ ରହିଛି ଶିକ୍ଷାରେ? ଏହାର ଉତ୍ତର ହେଉଛି କେରଳ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପିନ୍କୋଡ଼୍ କେବେ ଆରମ୍ଭ ହୋଇଥିଲା? ତାହେଲେ ପିନ୍କୋଡ଼୍ କେବେ ଆରମ୍ଭ ହୋଇଥିଲା? ଏହାର ଉତ୍ତର ହେଉଛି 1972 ମସିହା ଅଗଷ୍ଟ ମାସ 15 ତାରିଖରେ। 1972 ଅଗଷ୍ଟ 15। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ସମାଧି କେଉଁଠି ରହିଛି? ତାହେଲେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ସମାଧି କେଉଁଠାରେ ରହିଛି? ଏହାର ଉତ୍ତର ହେଉଛି ଚୈତ୍ୟଭୂମିଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କଳା ପତାକା କାହାର ପ୍ରତୀକ? ତାହେଲେ କଳା ପତାକା କାହାର ପ୍ରତୀକ? ଏହାର ଉତ୍ତର ହେଉଛି ବିରୋଧର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଜାତୀୟ ଗ୍ରାମୀଣ ବିକାଶ ସଂସ୍ଥା କେଉଁଠି ଅଛି? ତାହେଲେ ଜାତୀୟ ଗ୍ରାମୀଣ ବିକାଶ ସଂସ୍ଥା କେଉଁଠାରେ ଅଛି? ଏହାର ଉତ୍ତର ହେଉଛି ହାଇଦ୍ରାବାଦ। 26 ନମ୍ବର ଦେଖନ୍ତୁ, ମଣିଷର ଗୋଟିଏ ଆଖିର ଓଜନ କେତେ ଗ୍ରାମ? ତାହେଲେ ମଣିଷର ଗୋଟିଏ ଆଖିର ଓଜନ କେତେ ଗ୍ରାମ? ଏହାର ଉତ୍ତର ହେଉଛି 7.5ରୁ 8 ଗ୍ରାମ। 7.5ରୁ 8 ଗ୍ରାମ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଭାରତରେ ଚାନ୍ଦିର ସର୍ବାଧିକ ଉତ୍ପାଦନ କେଉଁ ରାଜ୍ୟରେ ହେଉଛି? ତାହେଲେ ଚାନ୍ଦିର ଉତ୍ପାଦନ ସବୁଠାରୁ ଅଧିକ ଚାନ୍ଦିର ଉତ୍ପାଦନ କେଉଁ ରାଜ୍ୟରେ ହେଉଛି? ଏହାର ଉତ୍ତର ହେଉଛି ରାଜସ୍ଥାନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 28 ନମ୍ବର ଦେଖନ୍ତୁ, ଭାରତର କୋକିଳା କାହାକୁ କୁହାଯାଏ? ତାହେଲେ ଭାରତର କୋକିଳା କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ସରୋଜିନୀ ନାଇଡୁଙ୍କୁ। ସରି, ନାଇଡୁ। ତାପରେ 29 ନମ୍ବର ଦେଖନ୍ତୁ, ପାଣିପଥ କେଉଁ ରାଜ୍ୟରେ ଅବସ୍ଥିତ? ତାହେଲେ ପାଣିପଥ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଉତ୍ତର ହେଉଛି ହରିୟାଣା। 30 ନମ୍ବର ଦେଖନ୍ତୁ, ସବୁଠୁ ପ୍ରଥମ ଇଣ୍ଟରନେଟ୍ କେଉଁ ଦେଶରେ ବ୍ୟବହୃତ ହୋଇଥିଲା? ତାହେଲେ ସବୁଠାରୁ ପ୍ରଥମେ ଇଣ୍ଟରନେଟ୍ କେଉଁ ଦେଶରେ ବ୍ୟବହାର ହୋଇଥିଲା? ଏହାର ଉତ୍ତର ହେଉଛି ଆମେରିକା। ଚୀନ, ଆମେରିକା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କାଗଜର ଆବିଷ୍କାର କେଉଁଠି ହୋଇଥିଲା? ତାହେଲେ କାଗଜର ଆବିଷ୍କାର କେଉଁଠି ହୋଇଥିଲା? ଏହାର ଉତ୍ତର ହେଉଛି ଚୀନରେ। କାହାର ଆଖି ନାହିଁ? ତାହେଲେ କାହାର ଆଖି ନାହିଁ? ଏହାର ଉତ୍ତର ହେଉଛି କେଞ୍ଚୁଆର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଛତ୍ରପତି ଶିବାଜୀ କେଉଁ କିଲାରେ ଜନ୍ମଗ୍ରହଣ କରିଥିଲେ? ତାହେଲେ ଛତ୍ରପତି ଶିବାଜୀ କେଉଁ କିଲାରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି ଶିବନେରୀ କିଲା। ଶିବନେରୀ କିଲା। 34 ନମ୍ବର ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ କେଉଁଠି? ତାହେଲେ ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି ଓଡ଼ିଶାର କଟକ ସହରରେ। ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ସାଞ୍ଚି ସ୍ତୂପ କେଉଁ ବର୍ଷ ଆବିଷ୍କୃତ ହୋଇଥିଲା? ତାହେଲେ ସାଞ୍ଚି ସ୍ତୂପ କେଉଁ ବର୍ଷ ଆବିଷ୍କୃତ ହୋଇଥିଲା? ଏହାର ଉତ୍ତର ହେଉଛି 1818 ମସିହାରେ।